ସାମନ୍ତରାୟ ମହାବିଦ୍ୟାଳୟ ପରିସରରେ ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉଦଯାପିତ। ଗଣିଆରେ ଥିବା ସାମନ୍ତରାୟ ମହାବିଦ୍ୟାଳୟ ପରିସରରେ ପ୍ରଭୁ ଗଜାନନ ଏବଂ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ନୂତନ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜଳାଶୟରୁ କଳସୀରେ ଜଳ ଆଣି ଘଟସ୍ଥାପନ କରାଯାଇଥିଲା। ଘଣ୍ଟ ଘଣ୍ଟା ଖୋଳ ତାଳରେ କଲେଜ ପରିସରରେ 2 ଦିନ ଧରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଜଳାଶୟରୁ ଏକ ବିଶାଳ ଶୋଭାଯାତ୍ରାରେ ହରିବୋଲ ହୁଳହୁଳି ପକାଇ ଜଳ ଆଣି ମନ୍ଦିରରେ ପହଞ୍ଚିଥିଲେ ମହାବିଦ୍ୟାଳୟର କର୍ମକର୍ତ୍ତା। ଦିନସାରା ମହାବିଦ୍ୟାଳୟ ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳା ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥିଲେ ଏବଂ ଶୁକ୍ରବାର ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ପୂର୍ଣ୍ଣାହୁତି ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ବହୁଜନ ସୁଖାୟ ବହୁଜନ ହିତାୟ ଅର୍ଥରେ ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ କଲେଜ ପରିସରରେ ଓଁ ପ୍ରଭୁ ଶ୍ରୀ ଶ୍ରୀ ଗଣେଶାୟ ଏବଂ ମା ସରସ୍ୱତୀଙ୍କର ମନ୍ଦିର ଦୁଇଟି ଆଜି ପ୍ରତିଷ୍ଠା, ପୂର୍ଣ୍ଣାହୁତି, ପ୍ରସାଦ ସେବନର କାର୍ଯ୍ୟକ୍ରମ ଚାଲିଛି। ଏହା ବିଗତ 4 ଦିନ ଅଙ୍କୁରାରୋପଣରୁ ଆରମ୍ଭ ହୋଇ ଆଜି ପୂର୍ଣ୍ଣାହୁତି ହେଉଛି। ଏଠି ଅନେକ ଅଞ୍ଚଳରୁ, ପୁରୀରୁ, କଳାପାଟ ଯାତ୍ରାରୁ, ଅନେକ ଜାଗାରୁ ସାଧୁ ସନ୍ଥମାନେ ଆସୁଛନ୍ତି। ଗ୍ରାମବାସୀ ଅତି ଅତି କମ୍ରେ 30ଟି ଗ୍ରାମବାସୀଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆଉ ସମସ୍ତ ଗାର୍ଡ଼ିଆନ୍ ସହିତ ସମସ୍ତ କର୍ମଚାରୀ, ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆମେ ଚାହୁଁଛୁ ଏଇଭଳି ସବୁ ଶିକ୍ଷାନୁଷ୍ଠାନରେ ସଂସ୍କୃତି ଆଉ ଧର୍ମର ପରମ୍ପରା ରହିଲେ ଦୁନିଆରେ ଶାନ୍ତି ଫେରିବ, ପ୍ରକୃତର ଶିକ୍ଷାର ବିକାଶ ହୋଇପାରିବ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆଉ ଗୋଟେ କଥା ପଚାରିବି, କଲେଜ ପରିସରରେ ମନ୍ଦିର ନିର୍ମାଣ କ'ଣ କହିବେ, ଏହାର ଉଦ୍ଦେଶ୍ୟ କ'ଣ?
ପ୍ରକୃତ ଯେହେତୁ ଆମେ ବିଜ୍ଞାନ କଲେଜ ପ୍ରଥମରୁ, ତେଣୁ ଆମେ ଦେଖିଲୁ ଧର୍ମ ବା ଶାସ୍ତ୍ରରେ ଯାହା କୁହାହେଇଛି ଆଜି ବିଜ୍ଞାନ ପ୍ରମାଣ କରିବାକୁ ବହୁ କଷ୍ଟ କରୁଛି। ମାନେ ଶାସ୍ତ୍ରରେ ଯାହା ଲେଖା ହେଇଛି ନିଶ୍ଚିତ ବିଜ୍ଞାନ ସମ୍ବନ୍ଧୀୟ। ତେଣୁ ଆମେ ଚିନ୍ତା କରୁଛୁ, ତେଣୁ ଶାସ୍ତ୍ରର ଯଦି ଚର୍ଚ୍ଚା ହେଇପାରିବ ତାହେଲେ ପ୍ରକୃତରେ ବିଜ୍ଞାନର ଚର୍ଚ୍ଚା ଓ ବିଜ୍ଞାନର ଉନ୍ନତି ହେଇପାରିବ। ଧନ୍ୟବାଦ।
ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଅଭିଭାବକ, ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ସନ୍ଧ୍ୟାରେ ନୂତନ ମନ୍ଦିର ପରିସରକୁ ବିଗ୍ରହମାନଙ୍କୁ ପ୍ରବେଶ କରାଯାଇ ଆସ୍ଥାନରେ ବିରାଜମାନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ବହୁ ସାଧୁ ସନ୍ଥ ତଥା ଇସ୍କନ ମଠରୁ ସାଧୁମାନେ ଯୋଗଦେଇ ବିଭୁ କୃପା ଲାଭ କରିଥିଲେ।
ରାମ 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 ହରେ ହରେ। ଆମେ ଇସ୍କନ ଭୁବନେଶ୍ୱର, ଯେଉଁଟା ଇସ୍କନ ହେଲା ଶ୍ରୀଲ ପ୍ରଭୁପାଦଙ୍କର ସଂସ୍ଥା, ମାନେ ଏଇଟା ସନାତନ ଧର୍ମ। ଆଉ ଆମେ ଏଠି ଏଇଟା ଦେଖୁଛନ୍ତି, ଲେଖାଯାଇଛି ଶ୍ରୀମଦ୍ ଭଗବତ ଗୀତା। ବର୍ତ୍ତମାନ ଗୀତା ଜୟନ୍ତୀ ଚାଲିଛି। ଗୀତା ଜୟନ୍ତୀ ହେଲା ଆମର ଡିସେମ୍ବର 11, ମୋକ୍ଷଦା ଏକାଦଶୀ। ତେଣୁ ଆମେ ଗୀତା ଜୟନ୍ତୀରେ ଆମେ ଗୀତା ଭାଗବତ ପ୍ରଚାର କରିବା ଉଦ୍ଦେଶ୍ୟରେ ଆମେ ସାରା ଓଡ଼ିଶା ଭ୍ରମଣ କରୁଛୁ। ଆମେ ଓଡ଼ିଶା ବୁଲି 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 ଓଡ଼ିଶା ଭିତରେ ଆମେ ଏକ ନୟାଗଡ଼ରେ ଆମେ ପହଞ୍ଚିଛୁ ଗଣିଆରେ। ତେଣୁ ଏଇ ଗୀତା ଭାଗବତ ପ୍ରଚାର କରୁ କରୁ ଆମେ ଆସିକି ଏଠି କଲେଜରେ ପହଞ୍ଚିଲୁ। କିନ୍ତୁ କଲେଜରେ ଆମେ ଦେଖିଲୁ ଯେ ଗୀତାର ଭଗବତ ଗୀତାରେ ଲେଖାଯାଇଛି। କିନ୍ତୁ ଏଇଟା ବଡ଼ ଭାଗ୍ୟ ଯେ ଗୀତା ଜୟନ୍ତୀରେ ଆପଣ ଭଗବତ ଗୀତା ଆମର ଏଠି ଚାଲିଛି କାର୍ଯ୍ୟକ୍ରମ। ତେଣୁ ଆମେ ବହୁତ ଖୁସି। ତେଣୁ ମନ୍ଦିରରେ ବର୍ତ୍ତମାନ କଲେଜରେ ମଧ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି ଗଣେଶ ସରସ୍ୱତୀଙ୍କର। ଗଣେଶ ସରସ୍ୱତୀ ମାନେ ହେଉଛନ୍ତି ଭଗବାନଙ୍କର ପାର୍ଷଦ କହିଲେ ଚଳେ। କାହିଁକିନା ଯେତେବେଳେ ଭାଗବତମ ରଚନା ହେଉଥିଲା, ସେତେବେଳେ ବ୍ୟାସଦେବଙ୍କର ଯେଉଁ ବ୍ୟାସଦେବ ଯାହା କହୁଥିଲେ ସେଇଟା ଗଣେଶ ନିଜେ ଲେଖୁଥିଲେ ଶ୍ରୀମଦ୍ ଭାଗବତମ। ତେଣୁ ସ୍କୁଲ ବିଦ୍ୟାଳୟ ମାନଙ୍କରେ ଗଣେଶ ସରସ୍ୱତୀ ରଖିବା ଦରକାର ଆଉ ଭଗବାନ କୃଷ୍ଣଙ୍କ ପୂଜା କରିବା ଦରକାର। ହରେ କୃଷ୍ଣ।
2 ଦିନ ଧରି ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ମଳୟ କୁମାର ପଣ୍ଡା, ମହାବିଦ୍ୟାଳୟର ସମ୍ପାଦକ ଏଲଡାର୍ଡ କାଇଣ୍ଡସେଥ, ଉପାଧ୍ୟକ୍ଷ ଉମାକାନ୍ତ ବେହେରା, ଅଧ୍ୟାପକ ଜିତେନ କୁମାର ପାଣିଗ୍ରାହୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ବେଳେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ମହାବିଦ୍ୟାଳୟ ପରିସରରେ ମନ୍ଦିର ପ୍ରତିଷ୍ଠା କରି ଛାତ୍ରଛାତ୍ରୀମାନଙ୍କୁ ପ୍ରଭୁଙ୍କ ଚରଣାଶ୍ରିତ କରିବା ଏକ ନିଆରା ପଦକ୍ଷେପ ହୋଇଥିବାରୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ବୁଦ୍ଧିଜୀବୀମାନେ ଧନ୍ୟବାଦ ଅର୍ପଣ କରିଛନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟା ଶିକ୍ଷା କରିବା ପୂର୍ବରୁ ପ୍ରଥମେ କଲେଜ ଗେଟ୍ ସମ୍ମୁଖରେ ଗଣେଶ ଏବଂ ସରସ୍ୱତୀଙ୍କୁ ପ୍ରଣିପାତ କରି ଶିକ୍ଷା ଗ୍ରହଣ କଲେ ତାହା ଫଳପ୍ରଦ ହେବ ବୋଲି ଉପାଧ୍ୟକ୍ଷ ପ୍ରକାଶ କରିଥିଲେ। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ରାଜାଙ୍କ ଦାୟାଦ ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଅଛି। ମାନେ ଆମେ ଯେମିତି ହିନ୍ଦୁ ଧର୍ମ ହିସାବରେ ମୁଁ ହିନ୍ଦୁ ଧର୍ମରେ ଜନ୍ମଗ୍ରହଣ କରିଛି, ମାନେ ମୋର ଗୋଟେ ଆଜି ବୋଲି ଭାଗ୍ୟ ବୋଲି ମୁଁ ଅନୁମାନ କରୁଛି, କାହିଁକି ନା ମନ୍ଦିର ପ୍ରତିଷ୍ଠାରେ ଆମେ ଉପସ୍ଥିତ ରହିବା, ଠାକୁରଙ୍କର ସେବା କରିବା ଏବଂ ଆମର ଯେଉଁ ଆସନ୍ତା ପିଢ଼ି ଯେଉଁ ଅଛନ୍ତି, ସେଇ ପିଢ଼ିଙ୍କୁ ମାନେ କେବଳ ମନ୍ଦିର ଏବଂ ଠାକୁରଙ୍କୁ ଦେଖିବେ, କିନ୍ତୁ ଠାକୁରଙ୍କର ଯେଉଁ ସ୍ଥାପନ ହେବାଟା ଆମେ ଦେଖିଛୁ ସ୍ୱଚକ୍ଷୁରେ। ଏଇଟାର ଯେଉଁ ଭାଗ୍ୟ ଆମକୁ ଆଜି ବହୁତ ଭାଗ୍ୟବାନ ଆମେ ମନେ କରୁଅଛୁ। ଏବଂ ଏହାପରେ ମୁଁ ଧନ୍ୟବାଦ ଦେବି ଡକ୍ଟର ସାମନ୍ତରାୟ ଏବଂ ଆମର ପ୍ରିନ୍ସିପାଲ୍ ସାର୍, ସେକ୍ରେଟାରୀ ସାର୍ ଏବଂ କବି ସାର୍, ସେମାନଙ୍କର ଯେଉଁ ଆପ୍ରାଣ ଉଦ୍ୟମ ଆମ ଅନୁଷ୍ଠାନରେ ଗୋଟେ ପ୍ରଭୁ ଗଣେଶଙ୍କର ଏବଂ ମା ସରସ୍ୱତୀଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ଯେ କି ଆମେ ଚାହୁଁଛୁ ଆମେ ଆମର ଯେଉଁ ବିଦ୍ୟା ମନ୍ଦିର, ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ବା କଲେଜ, ସେଇଟା ହେଉଛି ଗୋଟେ ମନ୍ଦିର। ସେଇ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଆମେ ଭଗବାନଙ୍କର ଦର୍ଶନ କରିବୁ ଏବଂ ତାପରେ ଆମର ଦିନଯାକର ପାଠ ପଢ଼ିବାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ ବୋଲି ମନେ କଲୁ। ସେଇଥିପାଇଁ ଆମ କଲେଜରେ ଆଜି ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଆଜିର ଯେଉଁ ପରିବେଶ, ଯେଉଁକି ପାଞ୍ଚ ଖଣ୍ଡ ଗାଁରୁ ଲୋକମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଆସିବେ ଏବଂ 2 ଦିନ ଧରିକି ଆମର ଯଜ୍ଞ ମଧ୍ୟ ଚାଲୁ ରହିଛି ଏବଂ ଆଜି ପୂର୍ଣ୍ଣାହୁତିର ଦିନ। ଏବଂ ୟା ସହିତ ମୁଁ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏବଂ ଆମର ଯେଉଁ ବିଭିନ୍ନ ଇଭିନ୍ ବୌଦ୍ଧରୁ, ଫୁଲବାଣୀରୁ ମଧ୍ୟ ଆମ ପାଖକୁ ଗେଷ୍ଟ ମଧ୍ୟ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଆମ ପାଖରେ ଉପସ୍ଥିତ ଏବଂ ଆମର ଏଇ ଯେଉଁ ପ୍ରୋଗ୍ରାମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁକରି ମୁଁ କଲେଜ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତେ ଯୋଗଦାନ ଦେଇ ଆମର ଏଇ ପର୍ବକୁ ମାନେ ସଫଳିତ ମଣ୍ଡିତ କରିଛନ୍ତି।
ଆଉ ମନ୍ଦିର ପ୍ରତିଷ୍ଠା ତ କରିଦେଲେ ହେବନି, ଆଗକୁ ପରିଚାଳନା କରିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା ଆପଣ କରିଥିବେ, କ'ଣ ଚିନ୍ତା
ଆଜ୍ଞା, ଆମେ ସେଥିପାଇଁ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଆମର କମିଟି ଆମେ ମିଟିଂ ବସିଥିଲୁ ଏବଂ ଆମର ଦୈନନ୍ଦିନ ଦିନରେ ପ୍ରତ୍ୟେକ ଦିନ ଆମର କେମିତି ମନ୍ଦିରର ପୂଜା ହେବ, ସେଥିପାଇଁ ପୂଜକ ବ୍ରାହ୍ମଣଙ୍କ ସହିତ ଆମେ ଡାକି ତାଙ୍କ ସହିତ ବିଭିନ୍ନ ପ୍ରକାର ଯେଉଁ ଅଛି ଯୋଗାଯୋଗ, କେମିତି ପାରିଶ୍ରମିକ ସେମାନେ କେତେ ନେବେ, ତାଙ୍କୁ କ'ଣ ଦିଆଯିବ, ସେ ବିଷୟରେ ଆମେ ମଧ୍ୟ ଫାଇନାଲ୍ କରିଛୁ ଏବଂ କାଲିଠୁ ସେଇଟା କଣ୍ଟିନ୍ୟୁ ରହିବ।
ଜୟ ଜଗନ୍ନାଥ। ଆମ ଧର୍ମ ସନାତନ ଧର୍ମ। Our college, Dr. Samantaray Institute of Science and Technology, our founder, Dr. Ramachandra Samantaray, his belief is that education should be Dharma and education should be together. So, as part of this, that he envisioned to have a mandir next to the institute. So our institute and the temple go together. So if we provide cultural education to the students, it is scientifically proven that they will learn better, they will become smarter, and they will become more successful in life. So that is why we are all practitioners of Sanatan Dharma, and as part of this, we respect, we honor, and we value our culture and our mandir. So before we go to the college, we worship our Bhagwans, Saraswati and Ganesh, Sri Ganesh, and this will help us in our life and make us to be more successful. So that the mandir is the heartbeat of our educational institution.
ହଁ, ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ଇଏ ହେଉଛି ବିଶ୍ୱର କଲ୍ୟାଣ ପାଇଁ। ଆଉ ପ୍ରତିଷ୍ଠା ଯେଉଁ ଉଦ୍ଦେଶ୍ୟରେ ହେଉଛି, ପ୍ରତ୍ୟେକ ଶିଶୁମାନଙ୍କ ଉପରେ ଆତ୍ମସମୀକ୍ଷା, ଆତ୍ମକଲ୍ୟାଣର ଏ ବିଚାରଧାରାକୁ ନେଇ ଏ ଯଜ୍ଞଟି ସ୍ଥାପନ ହେଇଛି। ତେଣୁକରି ମୋ ଅନୁଭବରେ ଏତିକି ମୁଁ ଜାଣେ, ଯାହା ହେଉଛି କେବଳ ଶିଶୁମାନଙ୍କର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।